ପାଦଟାକୁ ଏମିତି ତଳକୁ ଦାବନ୍ତୁ, ପୁଣି ଉପରକୁ କରନ୍ତୁ, ପୁଣି ତଳକୁ ଦାବନ୍ତୁ, ପୁଣି ଉପରକୁ କରନ୍ତୁ।
ବଢ଼ୁଛି ଆଣ୍ଠୁଗଣ୍ଠି ଯନ୍ତ୍ରଣା। ବୟସ ହେବା ପୂର୍ବରୁ ସମସ୍ତଙ୍କ ପାଖରେ ଦେଖାଦେଉଛି ଏ ସମସ୍ୟା। ତେବେ ଘରେ ରହି କେମିତି କରିବେ ଏହାର ସମାଧାନ? କେଉଁଭଳି ଏକ୍ସରସାଇଜ ଦ୍ୱାରା ଆପଣ ଆଣ୍ଠୁଗଣ୍ଠି ବ୍ୟଥାକୁ ଦୂର କରିପାରିବେ? ଏଥିସହିତ ଯଦି ଆପଣଙ୍କର ଆଣ୍ଠୁରେ ବ୍ୟଥା ଥାଏ, ତେବେ କେଉଁଭଳି ଏକ୍ସରସାଇଜ କରି ଆପଣ ଏହାକୁ ସଠିକ୍ କରିପାରିବେ? ଆସନ୍ତୁ ଜାଣିବା ଏନେଇ କ'ଣ କହୁଛନ୍ତି ଡାକ୍ତର।
ଆଣ୍ଠୁ ବେଦନା ଦୂର କରିବା ପାଇଁ ଘରେ ଘରେ ଆମେ ଯେଉଁ ସହଜ ଉପାୟ ଅଛି, ବହୁତ ଗୁଡ଼ିଏ ଜିନିଷ ଯେଉଁଟାକି ଆପଣ ଫଲୋ କଲେ ଆଣ୍ଠୁ ବେଦନାକୁ କିଛି ମାତ୍ରାରେ କମେଇ ଦେଇପାରିବେ। ପ୍ରଥମେ ତ ଆପଣ ଡୁ ଆଉ ଡୁ ନଟ୍କୁ ଫଲୋ କରନ୍ତୁ। ଡୁ not ହେଉଛି ଆପଣ ଆଣ୍ଠୁ ଉପରେ ପ୍ରେସର୍ ଦିଅନ୍ତୁନି। ଯଦି ଆପଣଙ୍କ ଆଣ୍ଠୁ ଯନ୍ତ୍ରଣା ହେଉଛି, ବେଶୀ ସମୟ ଛିଡ଼ା ହୁଅନ୍ତୁନି, ଚକା ପକାଇ ବସନ୍ତୁନି, ଇଣ୍ଡିଆନ୍ ଟଏଲେଟ୍କୁ ଆଭଏଡ଼ କରନ୍ତୁ, ଆଣ୍ଠୁ ମାଡ଼ିକି କୌଣସି ଜିନିଷ କରନ୍ତୁନି, ସିଡ଼ି ଉପର ତଳ ବେଶୀ ହୁଅନ୍ତୁନି। ଏଇସବୁ ଜିନିଷକୁ ଆପଣ ଫଲୋ କରନ୍ତୁ। ଆଉ କେତେ ଗୁଡ଼ିଏ ସିମ୍ପଲ୍ ଏକ୍ସରସାଇଜ୍ ଅଛି ଯେଉଁଟାକି ଆପଣ ଆଣ୍ଠୁ ଯନ୍ତ୍ରଣା ଘରେ କରିପାରିବେ। ଯେମିତିକି ଆପଣ ଚିତ୍ ହେଇକି ଶୋଇକି ଆଣ୍ଠୁ ତଳେ ଗୋଟେ ତକିଆକୁ ରୋଲ୍ କରି ରଖିବେ ଆଉ ତକିଆକୁ ଆଣ୍ଠୁରେ ପ୍ରେସ୍ କରିବେ, କିଛି ସମୟ ରଖି ପୁଣି ଛାଡ଼ିବେ। ସେଇ ଚିତ୍ ହେଇକି ପୋଜିସନରେ ଶୋଇବା ସମୟରେ ଆଣ୍ଠୁକୁ 45 ଡିଗ୍ରୀରେ, ଆଣ୍ଠୁ ସିଧା ରଖିକି 45 ଡିଗ୍ରୀରେ ଉପରକୁ ଟେକନ୍ତୁ, କିଛି ସମୟ ରଖନ୍ତୁ, ପୁଣି ତଳକୁ ପକାନ୍ତୁ, ପୁଣି ଉପରକୁ ଟେକନ୍ତୁ, କିଛି ସମୟ ରଖନ୍ତୁ, ପୁଣି ତଳକୁ ପକାନ୍ତୁ। ଏଇଟା 2 ନମ୍ବର ଏକ୍ସରସାଇଜ୍। ତୃତୀୟ ନମ୍ବର ଏକ୍ସରସାଇଜ୍, ପାଦଟାକୁ ଏମିତି ତଳକୁ ଦାବନ୍ତୁ, ପୁଣି ଉପରକୁ କରନ୍ତୁ, ପୁଣି ତଳକୁ ଦାବନ୍ତୁ, ପୁଣି ଉପରକୁ କରନ୍ତୁ। ଏଇସବୁ କିଛି ଜିନିଷ କଲେ ଆପଣ ଆଣ୍ଠୁ ସମସ୍ୟାରୁ କିଛି ମାତ୍ରାରେ ଦୂରେଇ ପାରିବେ।
ତେବେ ଯଦି ଆପଣ ମଧ୍ୟ ଏହି ଆଣ୍ଠୁଗଣ୍ଠି ବ୍ୟଥା ଭଳି ସମସ୍ୟାରେ ପୀଡ଼ିତ, ତେବେ ଆପଣ ଏହିସବୁ ପରାମର୍ଶକୁ ମାନି ନିଜର ବ୍ୟଥାକୁ କମ୍ କରିପାରିବେ। ଏଥିସହିତ ଯଦି ଆପଣଙ୍କୁ ଫିଜିଓଥେରାପିର ଆବଶ୍ୟକତା ପଡ଼ୁଥାଏ, ତେବେ ଆପଣ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଘରେ ହିଁ ଏକ୍ସରସାଇଜ କରିପାରିବେ, ଯାହା ଆପଣଙ୍କୁ ଏ ସମସ୍ୟାରୁ ଅନେକ ମାତ୍ରାରେ ଉପଶମ ଦେଇପାରିବ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।